ଲୋକମାନଙ୍କର ଜାନା ଆନାର ସୁବିଧା ଲାଗି ତିଆରି ହେଇଥିଲା ବସଷ୍ଟାଣ୍ଡ। ହେଲେ ପ୍ରଶାସନିକ ଅବହେଳା ଲାଗି ତିଆରି ହେଇଥିବାର ବଛରେ ବାଦ ଭିଲ୍ କାମେ ନେଇ ଆସବାର ଏଟା, ଯେନ୍ଥିର୍ ଲାଗି ଯାତ୍ରୀମାନେ ଏବେ ଭିଲ୍ ବଡ଼ା ଗୁଲଗୁଲା ହେଉଛନ୍। ସିଆଡ଼େ କାମେ ଲଗାବାର ବଦଲେ ଏବେ ବସଷ୍ଟାଣ୍ଡଟା ଅସାମାଜିକ ଲୋକମାନଙ୍କର ଆଡ୍ଡା ପାଲଟିଛେ, ଯାହାକେ ନେଇକରି ଇଲାକାର ଲୋକମାନେ ରାଗ ରିସ୍ମି ହେଉଥିବାର ବେଲକେ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରବାର ଲାଗି ଜିଲ୍ଲାପାଳଙ୍କର ପାସେ ଗୁହାରି ଭିଲ୍ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭାନୁ ଦେଖୁନ୍ ଆମର ରିପୋର୍ଟ।
କେଭେ ମୁଲ ହେବା ତରଭା ବସଷ୍ଟାଣ୍ଡ? କାମ୍ ସରିଥିଲେ ଭିଲ୍ ନାଇଁ ହେବାର ଉଦଘାଟନ। ବସଷ୍ଟାଣ୍ଡ ନାଇଥିବାର୍ ଲାଗି ଗୁଲଗୁଲା ହେଉଛନ୍ ଲୁକେ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ସହର ଗୁଟେ ଏନ୍ଏସି ହେଇଥିଲେ ଭିଲ୍ ଇଠାନେ ନାଇନ ବସଷ୍ଟାଣ୍ଡ। ପ୍ରଶାସନ ଆଡୁ ଗୁଟେ ବସଷ୍ଟାଣ୍ଡ ତିଆର କାମ ସରିଛେ, ହେଲେ ତିଆର ହେବାର ବଛରେ ବାଦ ଭିଲ୍ ଏବ୍ ତକ୍ କାମେ ନାଇଁ ଆସିପାରି। ସିଆଡ଼େ ଏଭେ ଭିଲ୍ ଭିନ୍ ଭିନ୍ କାମେ କେନାଡ଼େ ଯିବାର କେ ହେଲେ ବୈରାସର ଛକନୁ ବସ୍ ଧରବାର କେ ପଡୁଛେ। ସେନ୍ତା ସ୍କୁଲ କଲେଜ ଜାନା ଆନା କରବାର ଲାଗି ବନେ ଅସୁବିଧାର ସାମ୍ନା କରୁଛନ୍ ଛାତ୍ରଛାତ୍ରୀ। ସିଆଡ଼େ ନୂଆ କରି ତିଆର ହେଇଥିବାର ବସଷ୍ଟାଣ୍ଡ ଖାଲି ପଡ଼ିଥିବାର ଲାଗି ଏବେ ମଦୁଆମାନଙ୍କର ଆଡ୍ଡା ବନିଛେ।
ତ ପହେଲା ବହିରାସରେ ଉତରି କରି ଆମେ 2.5 କିଲୋମିଟର ଚାଲବାର୍କେ ପଡୁଛେ। ଚାଲି ଚାଲି କରି ସବୁବେଲେ ଆସୁଛୁ, ଯେନ୍ ଅସୁବିଧା ହଉଛି ଆମର କି ଅଟୋ ଭଡ଼ା ଯଦି କର୍ମୁ ବୋଲେ 80-100 ଟଙ୍କା ନେଇ ଯାଉଛନ୍, ଯିଏ ଯେତେ ନେଇ ପାରିଲା। ତ ସେଥିଲାଗି ବସଷ୍ଟାଣ୍ଡ ହେଲେ ଆମର ସୁବିଧା ହେବା ଆଉ ସମସ୍ତଙ୍କର ବି ସୁବିଧା ହେଇପାରବା।
15 କିଲୋମିଟର ଆସୁଛୁ ଆମେ ସିଆଲଜୁରିରୁ, ଯେନ୍ଟାକି ଖରଜୁରା ପଞ୍ଚାୟତ ହେ। 15 କିଲୋମିଟର ଆସୁଛୁ ଆଉ ଯେ ଇନ ବୈରାସରରେ ଉତରୁଛୁ, ବସ୍ ଟେମ୍ପୁ ଟୁମ୍ପା ଅଛି, ଟେମ୍ପୁରୁ ବସିକିରି ଇନକୁ ଆସୁଛୁ। ଆସିଲା ବେଲକେ ଟେମ୍ପୁ ସୁବିଧା ନାଇଁ ନ, 2.5 କିଲୋମିଟର ଚାଲବାକେ ପଡୁଛି। ବସ୍ ଷ୍ଟାଣ୍ଡ ଥିଲେ ସୁବିଧା ହେତା କି ବସ୍ ଆନା ଜାନା ହେତା, ଆମକୁ ଚଲବାକେ ବି ନି ପଡ଼ତା। ଯେନ୍ 80 ଟଙ୍କା, ଯେନ୍ 50 ଟଙ୍କା ଖର୍ଚ୍ଚ ହଉଛେ ନି ହେତା, ବସ୍ ବଚତା, ରଖି ପାରତୁ ଆମେ ଆର୍ ପଢ଼ାରେ ବି ଲଗେଇ ପାରତୁ ସେଟାକେ। ବସ୍ ଷ୍ଟାଣ୍ଡ ହେବା କଥା ସିଓର।
ବସଷ୍ଟାଣ୍ଡ ସମସ୍ୟାର ସମାଧାନ ଲାଗି ଭିନ୍ ଭିନ୍ ସମୟାନେ ଦାବି ଉଠେଇଛନ୍ ଇଲାକାର ସିଆନ ଲୋକ। ଜିଲ୍ଲାପାଳଙ୍କୁ ଭିଲ୍ ଭେଟି କରି ବସଷ୍ଟାଣ୍ଡ କାର୍ଯ୍ୟକ୍ରମ କରବାକେ ଦାବି କରିଛନ୍। ସିଆଡ଼େ ଅଭିଯୋଗ ବାଦ ନିଜେ ଜିଲ୍ଲାପାଳ ବସଷ୍ଟାଣ୍ଡ ବୁଲି ଦେଖବାର ସାଙ୍ଗେ ସମସ୍ୟାର ସମାଧାନ କରବାକେ କଥା ଦେଇଛନ୍।
ନିଶ୍ଚିତ ଭାବେ ଆମେ ତରଭାରେ ବସଷ୍ଟାଣ୍ଡ ନାଇଁ ହେବାର୍ ଲାଗି ଆମେ ବଲାଙ୍ଗୀର ଜିଲ୍ଲାର ବୈରାସରରୁ 2-2.5 କିଲୋମିଟର ଚାଲିକିରି ଆସିବାକେ ପଡୁଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର କ୍ଷେତ୍ରରେ କଲେଜକେ ଯିବାର ଲାଗି ତାଙ୍କୁ ବୈରାସରରୁ 3 କିଲୋମିଟର ଅଧିକା ରାସ୍ତା ଯିବାର ଲାଗି ସେମାନେ ବାଧ୍ୟ ହେଉଛନ୍। କିନ୍ତୁ ଇ ଉପରେ ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ବି କୌଣସି ପ୍ରକାର ସୁଫଳ ଆମକୁ ନାଇଁ ମିଳିପାରବାର।
ତରଭାରେ ଆଜ ତକ ଗୋଟେ ବସଷ୍ଟାଣ୍ଡ ନାଇଁ ହେଇପାରି। ଆମେ ଆଜି ବି ବୈରାସର ବସଷ୍ଟାଣ୍ଡ ବଲାଙ୍ଗୀର ଜିଲ୍ଲା ଯେନ୍ଟା ଆସୁଛେ ସେଥି ଉପରେ ନିର୍ଭର କରୁଛୁ। ତରଭାରେ ବସଷ୍ଟାଣ୍ଡ ନାଇଁ ଥିବାରୁ ଆମର ଅଞ୍ଚଳର ଲୋକ ବହୁତ ହଇରାଣ ହେଉଛନ୍। ରାତି ଲେଟ୍ ନାଇଟ୍ରେ ଆସିଲେ ବି ଲୋକଙ୍କୁ ଚାଲି ଚାଲି ତରଭା ଟାଉନ୍କେ ଆସିବାକୁ ପଡ଼ୁଛେ, ଯେହେତୁ ତରଭା ଭିତରେ କୌଣସି ବସ୍ ପ୍ରବେଶ ନାଇଁ କରବାର। ଛାତ୍ରଛାତ୍ରୀ ବହୁତ ଅସୁବିଧା ହଉତେ ପଡ଼ୁଛନ୍, ବସ୍ର କମ୍ୟୁନିକେସନ୍ ନାଇଁନ ବୋଲିକରି।
ବସଷ୍ଟାଣ୍ଡଟା ବର୍ଷେ ହେଲା କମ୍ପ୍ଲିଟ୍ ହେଇକରି ଅଛି। ଆଉ ଟିକେ ପ୍ରୋବ୍ଲେମ୍ ଅଛି କି ଯେଉଁ ପେମେଣ୍ଟଟା କଣ୍ଟ୍ରାକ୍ଟର କହିବା କଥା ହେଲା, କଣ୍ଟ୍ରାକ୍ଟରଙ୍କୁ ଡାକିବି ମୁଁ କଥା ହେଇଛି। ପେମେଣ୍ଟଟା ଯେଉଁଟା ହେବା କଥା ସେ ପାଇନାହାନ୍ତି, ଯେଉଁଥିପାଇଁ ଟିକେ ହ୍ୟାଣ୍ଡ ଓଭର ହେଇପାରି ନାହିଁ। Superintendent engineer, PWD and NAC ପିପଲଙ୍କୁ ଡାକିଛି, ଇନକ୍ଲୁଡ଼ିଂ ଦ କଣ୍ଟ୍ରାକ୍ଟର। ସେମାନେ ଆସିଲା ପରେ ଆମେ ବସିକରି ଦେଖିବୁ କ'ଣ ସମାଧାନର ରାସ୍ତା ବାହାରିପାରେ ଏବଂ ଆମେ ଚେଷ୍ଟା କରିବା କି ଏଇଟା କେମିତି କାମରେ ଲାଗିବ।
ବ୍ଲକ ହେଡକ୍ୱାର୍ଟରନେ ବସଷ୍ଟାଣ୍ଡ ତ ତିଆରି ହେଇଛେ, କିନ୍ତୁ ତିଆରି ହେବାର ଗୋଟେ ବଛର ହେଇଯାଇଥିଲେ ଗଲା, ଏବେ ତକ୍ କାର୍ଯ୍ୟକ୍ଷମ ହେଇ ନପାରେ, ଯେନ୍ଥିଲାଗି ଇହାଚେନ୍ ଦେଖା ଦେଇଛେ ଅସନ୍ତୋଷ। ସୋନପୁର ଜିଲ୍ଲା ତରଭାନୁ ରବୀନ୍ଦ୍ର ହୋତା, ଓଟିଭି।